ଜିଲ୍ଲାପାଳ ସମ୍ମିଳନୀରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦୁର୍ନୀତିକୁ ନେଇ ଯେଭଳି କ୍ଷୋଭ ବ୍ୟକ୍ତ କରିଛନ୍ତି, ତାହା ସରକାର ବ୍ୟବସ୍ଥାରେ ଦୁର୍ନୀତିର ଉତ୍କଟ ସ୍ଥିତିକୁ ପଦାରେ ପକାଇ ଦେଇଛି। 2024 ସେପ୍ଟେମ୍ବର 27ରେ ମୋହନ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ ବେଳେ ଦୁର୍ନୀତିକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ ବୋଲି ତାଗିଦ କରିଥିଲେ। ଏବେ ପୁଣି 2025 ନଭେମ୍ବର 18ରେ ଜିଲ୍ଲାପାଳ ସମ୍ମିଳନୀରେ ସେହି ଦୁର୍ନୀତି ପ୍ରସଙ୍ଗରେ ସରକାର ନିଜର କ୍ଷୋଭ ବ୍ୟକ୍ତ କଲେ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଦୁର୍ନୀତିମୁକ୍ତ ଶାସନର କଥା କହୁଥିବା ବେଳେ ତୃଣମୂଳ ସ୍ତରରେ ଦୁର୍ନୀତି କାୟା ବିସ୍ତାର କରିଚାଲିଛି। ତହସିଲଠୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦଲାଲଙ୍କ ରାଜୁତି ବଢ଼ି ଚାଲିଛି। ବ୍ଲକ ଓ ଜିଲ୍ଲାଗୁଡ଼ିକରେ ବିଭିନ୍ନ ନିର୍ମାଣ କାମରେ ପିସି ପରିମାଣ ବି ଆଖିଦୃଷ୍ଟିଆ ବଢ଼ି ଚାଲିଛି। ଥାନା ସ୍ତରରେ ବି ଲାଞ୍ଚ କାରବାର ବାରମ୍ବାର ଅଭିଯୋଗ ହେଉଛି। ଯଦି ରାଜ୍ୟର ମୁଖ୍ୟ ସଚିବ ଓ ପୁଲିସ ଡିଜି କଠୋର ଆଭିମୁଖ୍ୟ ଗ୍ରହଣ କରିଥାନ୍ତେ, ତେବେ ବର୍ଷକ ମଧ୍ୟରେ ପରିସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି।